ସୁପ୍ରଭାତ। ଓ ଆଜି ହେଉଛି 16 ତାରିଖ ଏପ୍ରିଲ ମାସ 2023 ମସିହା, ଆଉ ଓଡ଼ିଆ ମାସ ହିସାବରେ ଏଇଟା ହେଲା ବୈଶାଖ ମାସ। ତ ମୋ ପାଖରେ ତ ବହୁତ ପୁରୁଣା ଜିନିଷ ମାନେ ବି ମିଳିଥାଏ। ସେ ପୁରୁଣା ଜିନିଷ ମାନଙ୍କରେ ଦେଖନ୍ତୁ, ମୁଁ ତ ବହୁତ ଚତୁର୍ଥ ପଞ୍ଚ ବା ଛୋଟ ବେଲୁ ହିଁ, ମାନେ ଯେତିକି ବେଲୁ ମୋତେ ବୁଦ୍ଧି ହୋଇଯାଇଛି, ମାନେ ଛୋଟ ବେଲୁରୁ ହିଁ ମୁଁ ଜିନିଷମାନଙ୍କୁ ଆଗ୍ରହରେ ରଖିଥାଏ ଆଉ ଖୁସିରେ ସଂଗ୍ରହ କରି ରଖିଥାଏ। ସେଥିମଧ୍ୟରୁ ଦେଖନ୍ତୁ, ମୋ ତାଜା ଉପରୁ ଏଇ ବସ୍ତାମାନଙ୍କରେ ଥିଲା, ତ ସେଥିରେ ବନ୍ଧା ହୋଇଛି। ଆଉ ଏଇଟା ହିଁ ମୋ କୋଠରୀର ତାଜାମାନଙ୍କରେ ବସ୍ତାମାନଙ୍କରେ ରଖିଥାଏ। ତ ସେଇଟା ମୁଁ କାଲିଠୁ ଖୋଲିଥିଲି। କାଲି ବି କିଛି ଜିନିଷ ପାଇଥିଲି, ଆଜି ବି କିଛି ଜିନିଷ ପାଇଛି। ହେଲେ ସେଇ ଜିନିଷମାନଙ୍କରୁ ଦେଖନ୍ତୁ, ଏଇ ତାସ ଏଇଟା ମାନେ ଆମେ ବି ଛୋଟବେଳୁ ଖେଲା ଖୋଲି କରୁ। ହେଲେ ଆମେ ପଇସା ପତ୍ର ଯେମିତି ଜୁଆ ଏମିତି ଖେଳ ଖେଳିନଥାଉ, ମାନେ ଆମର ଅବସର ବିନୋଦନ ପାଇଁ ଯେଉଁ କାର୍ଯ୍ୟ ଥାଏ ସେମିତି କାମରେ ଆମେ ଏହାକୁ ଲଗାଇଥାଉ। ପରିବାର କି ଆଉ ଗାଁରୁ ଯିଏ ବି ଆସନ୍ତି ସେମାନଙ୍କୁ ଆମେ ଖେଲାଇଥାଉ। ଆଉ ତାପରେ ଦେଖନ୍ତୁ, ଏମିତି ଯେମିତି ବ୍ୟାଡ଼ମିଣ୍ଟନ ମାନଙ୍କରେ ଏମିତି ଖେଳ ଏମିତିରେ ଖେଳିଥାନ୍ତି। ଏମିତି ପୁରୁଣାଟା ମାନେ ଅଛି ମୋ ପାଖରେ। ଏଇଟା ଛୋଟବେଳେ ମୁଁ ସଂଗ୍ରହ କରିଥିଲି, ମାନେ ଚକୋଲେଟ୍ ମାନେ ମିଳୁଥିଲା ସେଇ ସମୟରେ। ତାପରେ ଦେଖନ୍ତୁ, ଏଇଟା ହେଲା ଇ ମାନେ ଏଇଟା ବି ମୁଁ ରଖିଥିଲି, ମାନେ ଚକୋଲେଟ୍ ଏଥିରେ ମିଳୁଥିଲା। ଦେଖନ୍ତୁ, ଟିକେ ବହୁତ ଦିନ ରଖିଛି, ମାନେ ସେଇଟା ଏବେ ଭାଙ୍ଗିବାକୁ ଯାଉଛି, ହେଲେ ଆହୁରି ଭଲରେ ରଖିବି। ମାନେ ଏଇଟା ହେଲା ମୋ ସେଇ ପିଲାଦିନର ମୋର ସ୍ମୃତି, ଆଉ ସେ ଛୋଟବେଳ କଥା ମନେ ପଡ଼ିଯାଏ। ଆଉ ଦେଖନ୍ତୁ, ଏଇଟା ହେଲା ଜି। ଦେଖନ୍ତୁ, ମାନେ ମୋ ଡାକ ନାମଟା ହେଲା ଜିରୁ ଆରମ୍ଭ, ସେଥିପାଇଁ ମୁଁ ଏଇ ଜିଟା ଖୁସିରେ ରଖିଛି। ଏଇଟା ବି ପ୍ଲାଷ୍ଟିକ୍ର। ତାପରେ ଏଇଟା ଘୁଷୁରୀ, ମାନେ ଦେଖ ପ୍ଲାଷ୍ଟିକ୍ର, ଏଥିରେ ବି ଚକୋଲେଟ୍ ମାନେ ମିଳୁଥିଲା। ଏମିତି ଦେଖନ୍ତୁ ହାତୀରେ। ତାପରେ ଏଇଟା ଗୋଟେ ପୁରୁଣାଟା, କୋକିଶିଆଲି ନା କ'ଣ ଏଇଟା। ତାପରେ ଦେଖନ୍ତୁ ଘୁଷୁରୀ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଲକେଟ୍, ଦୁର୍ଗା ଆଉ ଏପଟେ ଶିବ ଅଛନ୍ତି। ଦେଖନ୍ତୁ, ବହୁତ ଦିନରୁ ପୁରୁଣା ହେଇକି ଅଛି। ତାପରେ ଦେଖନ୍ତୁ, ଏଇଟା କାଚ ବାଟି, ଏଇଟା ବି ମୁଁ ଛୋଟବେଳେ ଖେଲୁଥିଲି। ଦେଖନ୍ତୁ, ଏଇଟାକୁ ଦେଖିଲେ ମୋ ପିଲାଦିନ ମନେ ପଡ଼ି ଯାଉଛି। ଦେଖନ୍ତୁ, ଦୁଇଟି ପାଖରେ ତ ବହୁତ କିଛି ଜିନିଷ ଅଛି ଦେଖନ୍ତୁ। ତାପରେ ହେଲା ଦେଖନ୍ତୁ ପ୍ଲାଷ୍ଟିକ୍ର ମୋବାଇଲ। ତାପରେ ବିଲୁଆ ନା କ'ଣ। ତାପରେ ବେଶିକି ଦେଖ ମଜାଟା, ଏମିତି ମଣିଷ ଦେଖନ୍ତୁ, ଏମିତି ହାତ ଗୋଡ଼ ହେଲେ କେତେ ଭଲ ଲାଗୁଛି। ତାପରେ ଦେଖନ୍ତୁ, ଚଢ଼େଇର ଗୋଟିଏ ଭାଗ, ମାନେ ଅନ୍ୟ ଭାଗଟି ହିଁ ନାହିଁ। ଏଥିରେ ମଧ୍ୟ ଆମେ ଚଢ଼େଇ ତିଆରି କରିଥାଉ ମାଟିରେ। ଏଥିରେ ମାଟି ଭରିକି ପୂରେଇକି ଏପଟେ ବି ସେଇ ସାଇଜରେ ତିଆରି କରିଥାଉ। ମୁଁ କେତେ ଥର ସେମିତି ମଧ୍ୟ ତିଆରି କରିଛି। ତାପରେ ଦେଖନ୍ତୁ, ଏଇଟା ବେଙ୍ଗ। ତାପରେ ଛୋଟ ହରିଣ ଦେଖନ୍ତୁ, ଛୋଟ ହରିଣ। ତାପରେ ଏଇ କଲର୍ର ଗୋଟେ ଦେଖନ୍ତୁ, ସବୁଜ କଲର୍ର। ସାଇକେଲ ଗୋଟେ ଥିଲା ଦେଖନ୍ତୁ, ହେଲେ ତା ଚକ ମାନେ ଭାଙ୍ଗି ଯାଇଛି। ହେଲେ ଏଇଟା ବି ସେଇ ଛୋଟବେଳ ସମୟର। ତାପରେ ଏଇଟା ହେଲା ମୋ ବେଲ୍ଟର, ସେଇଟା ଆଉ କ'ଣ ଗୋଟେ ଜିନିଷ ତିଆରି କରିବାରେ ଲାଗିବ, ସେଥିପାଇଁ ଏଇଟା ରଖାଯାଇଛି। ତାପରେ ଦେଖନ୍ତୁ ଏଇ ଡବା ବହୁତ ପୁରୁଣା, ଏଇଟା ରଖିଛି, କିନ୍ତୁ ଖୋଲିଲାକୁ ଦେଖନ୍ତୁ କ'ଣ ମିଳୁଛି। ଦେଖନ୍ତୁ, ଏଇଟାକୁ ବି ଆମେ ବାଟି କରି ଖେଲୁ। ଆମ ଗାଁରୁ କେତେ ଜଣ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଥିଲେ, ସେ ସମୟରୁ ଆଣିଛନ୍ତି। ମାନେ ଏଇଟା ଗୋଟିଏ ଅଛି, ଆଉ ଗୋଟିଏ କେଉଁଠି ହଜିଗଲାଣି। ଆଉ ଦେଖନ୍ତୁ ଏଇଟା ପିଙ୍ଗ ପାଙ୍ଗ ବଲ୍, ଦେଖନ୍ତୁ ଏଇଟା କେମିତି। ତାପରେ ଏଇଟା ଆଉ ଗୋଟେ ଏଇ ଭିତରେ ହିଁ ରଖି ଦଉଛି। ଆଉ ଥରେ ଏମିତି ତା ତାପରେ ଦେଖିବା ଏଇଠି କ'ଣ। ହଁ, ଯେଉଁ ବିଛା କାମୁଡ଼ିଲେ ଏଇଟା ଘୋରିକି ଦିଅନ୍ତି ତା ଲେପ, ତ ଏଇଟା ସେଇ ଔଷଧ। ଆଉ ଗୋଟେ ଅଛି ଏଇଠି ଦେଖନ୍ତୁ, କୋଷା। ସେଇଟା ଏଇଟା ସେ ରେଶମ ବା ସେ କୀଟମାନେ ଏଇଟା ତିଆରି କରିଥାନ୍ତି। ଏଟାକୁ ଖୁସା ବୋଲି କହିଥାନ୍ତି। ଏଇଟା ବି ମୁଁ ଏଇଠି ରଖୁଛି। ଏଇଠି ଏଇଟାକୁ ବି ମୁଁ ଏଇଠି ରଖିଦେଉଛି। ହଁ, ତାପରେ ଦେଖନ୍ତୁ ଏଇଠି କ'ଣ ଅଛି। ଦେଖନ୍ତୁ, କେତେ ଛୋଟ ବେଲୁ, ତାକୁ ଧରିବାକୁ ପଡ଼ୁଛି ତ। କେତେ ଛୋଟ ବେଲୁ ଅଛି, ଅଳତା ଲଗାଯାଇଛି।
ସେଇଟା ବି ସେମାନେ ଆଣିଥିଲେ। ଆଉ ଗୋଟିଏ ବି ଥିଲା, ସେଇଟା ବି ହଜିଯାଇଛି, ହେଲେ ଏଇଟା ରହିଯାଇଛି। ତାକୁ ବି ମୁଁ ଏଇଠି ଦେଖନ୍ତୁ ଏମିତି ରଖିଦେଇଛି, ଏମିତି ଢାଙ୍କି ଦେଇଛି। ସେଇଟା ବି ମୁଁ ବହୁତ ଛୋଟବେଳୁ ହିଁ ସଂଗ୍ରହ କରିକି ରଖିଛି। ଆଉ ତାପରେ ଦେଖନ୍ତୁ ଏଥିରେ ଘଣ୍ଟାର ଦେଖନ୍ତୁ ଘଣ୍ଟାର ଏଇଟା। ତାପରେ ଆଉ ଥରେ ଏଇଟା ଦେଖନ୍ତୁ, ଏଇଟାକୁ ଲଗେଇ ଲଗେଇ ଏଇଥିରେ ଭାଙ୍ଗ ଜରି ମାନେ ଯେଉଁ ଖଇନି ଜରି ଲଗେଇ ଲଗେଇ ମଧ୍ୟ ବହୁତ ବଡ଼ ପଟି ବା ସପ କରିହୁଏ। ତ ସେ ମୋ ବଡ଼ ଭାଇ ସେ ଜଣେ ଏମିତି କରିଦେଇଥିଲେ। ଆଉ ଆଗକୁ ମୁଁ କରିନାହିଁ। ମୁଁ ଅନ୍ୟ ଗୋଟିଏ ବିଞ୍ଚଣା ତିଆରି କରିକି ମୁଁ କଲେଜରେ ନେଇ ସବମିଟ୍ କରିଦେଲି। ଏଇଟା ବି ରଖିଦେଇଛି। ସେଇ ଦିନର ସ୍ମୃତି ମନେ ପଡ଼ୁଛି। ଆଉ ସବୁବେଳେ ଏଇଟାକୁ ଦେଖିଲେ ସେଇଦିନର ସ୍ମୃତି ମନେ ପଡ଼ିବ। ତାପରେ ଦେଖନ୍ତୁ ଏଇଟା ଗୋଟିଏ ଚଷମା। ଚଷମା ବି ବହୁତ ପୁରୁଣା, ମୁଁ ତ ଏତେ ବ୍ୟବହାର କରେନି, ହେଲେ ଏଇଟା ନା ଆଉ ଗୋଟିଏ ଏଇଟା ପୁରୁଣା ହେଲେ ମାନେ ମୋ ବାପା ନା ମୋ ଯେଉଁ ମାଆଙ୍କର ବାପା ତାଙ୍କର ହୋଇଥିବ। ମାନେ ମୋ ବାପା ଯେଉଁ ଇନଭାଇଟ୍ କାର୍ଡ଼ ମାନେ ବୋଲାଉଥିଲେ, ସେଇ ସମୟରେ ତାଙ୍କର ଆଖି ଧରା ହୋଇଯାଇଥିଲା। ତ ସେଇ ସମୟରେ ସେ ଚଷମା ପିନ୍ଧିକି ଘରକୁ ଆସିଥିଲେ। ସେଇ ସମୟର ଚଷମା ମୋତେ ଲାଗୁଛି, ନହେଲେ ତ ମୋ ଅଜାଙ୍କର ହୋଇଥିବ। ସିଏ ତ ଏବେ ନାହାନ୍ତି, ହେଲେ ତାଙ୍କର ନା ମୋ ବାପା ପିନ୍ଧିକି ଆସିଥିବା ଚଷମା, ସେଇଟାକୁ ବି ମୁଁ ଏଇଠି ହିଁ ଯତ୍ନରେ ସାଇତିକି ରଖିଛି। ତାପରେ ଆଉ ଗୋଟିଏ ବଢ଼ିଆ ଜିନିଷ ଦେଖନ୍ତୁ, ଏମିତି ଭାବରେ ଝିଅ ଦେଖିବାକୁ ପାଇବେ। ଆଉ ଟିକେ ବୁଲେଇଲେ ଦେଖନ୍ତୁ, ଏଇଟା ଗୋଟିଏ ହିରୋର ଚିତ୍ର ଫଟୋ ଦେଖିବାକୁ ମିଳୁଛି। ତାପରେ ଆଉ ଟିକେ ବୁଲେଇବେ, ସେ ଗୋଟିଏ ଫଟୋରେ ହିଁ ଦେଖ ଝିଅର ଫଟୋ ମାନେ ହିରୋଇନର ଫଟୋ ଆସୁଛି। ଆଉ ଗୋଟିଏ ଏମିତି ବୁଲେଇଲେ ଦେଖନ୍ତୁ ହିରୋ ଯେଉଁ ଦେଖନ୍ତୁ ହିରୋର ଫଟୋ ଆସିଯାଉଛି। ତ ଏଇଟା ବି ମୋତେ ବହୁତ ଭଲ ଲାଗିଛି, ସେଥିପାଇଁ ମୁଁ ଛୋଟବେଳରୁ ହିଁ ଏଇଟାକୁ ବି ଯତ୍ନରେ ରଖିଛି। ଆଉ ପୁରୁଣା ଜିନିଷ ମାନେ ଏମିତି ରଖିଲେ ବହୁତ ଭଲ ଲାଗିଥାଏ। ମୁଁ ତ ଆଉ ବହୁତ ଗୁଡ଼ିଏ ଜିନିଷ ପୁରୁଣା ଜିନିଷ ରଖିଥାଏ, ସେଇଟା ମାନଙ୍କୁ ଦେଖିଲେ ସେଇ ବିତି ଯାଇଥିବା ସେଇ ଦିନମାନେ ସବୁ ମନେ ପଡ଼ିଯାଏ। ତ ଏମିତି ଆଉ ବହୁତ ଜିନିଷ ଅଛି, ସେଇଟା ମାନେ ମୋ ହାତକୁ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି।